ଗଣ୍ଡଗୋଳ ପରେ ପୋଲିସ ଯାଇକି ପହଞ୍ଚିବ। ହେଲା, କଣ ହେଲା? ହଣା କଟା ହେଇଯାଉ, ଦି ଚାରିଟା ଖଣ୍ଡେ ମରିମୁରା ଯାଆନ୍ତୁ, ତାପରେ ପୋଲିସ ଯିବନି, ରିପୋର୍ଟ ଆଣିବନି। ଇଏ ଶଳା ତ ଟାୱାର ଫେଲ ହଉଛି। ତୁ ଗୋଟେ କାମ କର, କୁଦ ଉପରକୁ ପଳଉନୁ, ମୋର ତ ପାତି ଯନ୍ତ୍ର ତୋର ବଡ ହେଇଥିବ। ହ୍ୟାଲୋ ହ୍ୟାଲୋ, କଣ ହେଲା? ଶଳା କଣ କହୁଛୁ ରେ? ଇରେ କହିଲି ପରା, ଗଣ୍ଡଗୋଳ ପରେ ପୋଲିସ ଯାଇକି ପହଞ୍ଚିବ। ଅନାନି ଶଳା, ଏମିତି ଟାଇଟ୍ କରିବି କିଏ କୁଆଡେ ଘର ଦ୍ୱାର ଛାଡିକିରି ପଳେଇବ, ଗାଁରେ ତମକୁ ଖୋଜିଲେ ତମ ପତା କେହି ପାଇବେନି। ହେଲା?
ଆଜ୍ଞା ସାର୍, ନମସ୍କାର।
ଓହୋ, କହିଲି ପରା ଗଣ୍ଡଗୋଳ ପରେ ପୋଲିସ ଯାଇକି ପହଞ୍ଚିବ।
ହେଲେ ସାର୍, ସେ ମୋ ଇଜ୍ଜତ ନେବାକୁ ବସିଲେଣି।
ନେଇଯାଉ ନେଇଯାଉ, ତମର କଣ ସରିଯାଉଛି ନା ଘୋରି ହେଇଯାଉଛି? ଇଜ୍ଜତ ତା ମାନେ ମହିଳା କେସ୍, ଚାକିରି ଚାଲିଯିବ, ବଡ ଅସୁବିଧା କଥା। କଣ କୁହ? ଶଳା ମାଲେ ତନ୍ଦୁରୀ ଚିକେନ ଭଳିଆ ହେଇଛି। ଇଏ କୁହ କୁହ, କିଏ ତମ ଇଜ୍ଜତ ନେବାକୁ ବସିଥିଲା? ଶଳାକୁ ଛାଡ଼ିବିନି। 5 ମିନିଟରେ 50ଟା ଦଫା ଲଗେଇ ଫାଶୀ ଖୁଣ୍ଟରେ ଶଳାକୁ ଛିଡା କରିଦେବି। ଆରେ କଣ ଭାବିଛି କି ପୋଲିସ କି ମୋ ଏରିଆରେ ପୁଣି ମହିଳାଙ୍କୁ ବେସମ୍ମାନ କରିବ? ଦିଅ ଦିଅ, ଏଫଆଇଆର ଟା ଦିଅ।
ନାଇଁ ନାଇଁ, ମୁଁ କଣ କହୁଥିଲି କି ସାର୍, ଏ ଦଣ୍ଡଟା ଟିକେ କଡ଼ା ହେଇଯାଉଛି କି?
ଏ ଶୁଣ ଶୁଣ, ମୁଁ ଯାଇ ତାଇ ପୋଲିସ ନୁହଁ, ମୁଁ ବଡ ବଡ କେସ୍ ସବୁ ଧରେ। ତମେ ଗୋଟେ କାମ କର, ଅଲଗା ପୋଲିସ ଦେଖ, ଯାଅ।
ନାଇଁ ନାଇଁ ସାର୍, ମୁଁ କଣ କହୁଥିଲି କି ଆପଣ ଏଇ ଥରକ ପାଇଁ ତାକୁ ଡରାହଲା କରି ଛାଡ଼ିଦେଲେ ଭଲ ହୁଅନ୍ତାନି?
ମତେ ଟା ଲାଗୁଛି ଅତି କୋମଳ ହୃଦୟ ତମର।
ସତ ସାର୍?
ହଁ ବା।
ଅନ୍ୟର ଦୁଃଖ ଦେଖିଲେ ମୁଁ ଜମା ବି ସହିପାରେନି।
ଅବଶ୍ୟ ସେଇଟା ହବା ଦରକାର। ହେଲେ ମତେ କହିଲ, ତମର ଅସୁବିଧାଟା କଣ ହଉଛି କହିଲ?
ସେ କଥା କଣ କି ସାର୍, ଆମେ 8-10 ଜଣ ଲେଡିଜ ଗୋଟେ ସିଲେଇ କାରଖାନାରେ କାମ କରୁଛୁ।
ହଁ, ଟିକେ ବ୍ରେକ୍ ମାରିଲ। କଣ କଣ ସବୁ ସିଲେଇ କର?
ଲେଡିଜ ମାନଙ୍କର ଯାହା ଯାହା ସବୁ ସିଲେଇ ହୁଏ।
ଏ ଶାଢୀ, ଛାୟା, ବ୍ଲାଉଜ, ବ୍ରା। ଆଚ୍ଛା, ମୋ ପାଇଁ ଗୋଟେ 22 ସାଇଜ ପ୍ୟାଣ୍ଟ ତିଆରି କରିପାରିବ?
ନାଇଁ ସାର୍, ସେଠି ଜେଣ୍ଟସ ମାନଙ୍କର ହଉନି।
ଏ ଯୋଉ ମୁଖା ଚଡି ଭାଇରସ ପାଇଁ।
ଓହୋ ସାର୍, ଆପଣ ମୋ କଥାଟା କାହିଁକି ଶୁଣୁନାହାନ୍ତି?
ମୁଁ ସିଲେଇ କଥା କହୁଛି, ଶୁଣୁନାହାନ୍ତି ଶୁଣୁନାହାନ୍ତି।
ସେଠିକାର ମାଲିକ ଶକୁନି ମହାନ୍ତି।
ଶକୁନି ମହାନ୍ତି।
ଝିଅମାନଙ୍କୁ ଆଡୁ ସାଡୁ ଲାଳ ଦେଖେଇ ତା ଅଫିସ ରୁମ୍ ଉପର ମହଲାକୁ ଡାକି ଅଣ୍ଟା ଆଉ ପିଠିରେ ହାତ ମାରୁଛି ସାର୍।
ମରିଯିବ ଶଳାଟା, ଅତି କମରେ 65ଟା ଦଫା ଲାଗିବ। ଛାଡ଼ିବିନି ଶଳାକୁ, ଛାଡ଼ିବିନି। ଏମିତି ଟାଇଟ୍ କରିବି 14। ତମ ଆଙ୍ଗୁଠି ଗୁଡାକ ଧାମେରା ଚୁଙ୍ଗୁଡି ଭଳିଆ ହେଇଛି, ଇଚ୍ଛା ହଉଛି ବାକାଡ଼ି ସାଙ୍ଗରେ ଖୋଳି ଛାଡ଼ିକିରି। ଆଜ୍ଞା ବାବା, କୁହ କୁହ।
ନାଇଁ ସାର୍, ମୁଁ କଣ କହୁଥିଲି କି ଆପଣ ଏଇ ଥରକ ପାଇଁ ତାକୁ ଡରାହଲା କରିକି ଛାଡ଼ି ଦିଅନ୍ତୁ। ଆରଥର ବେଳୁ ଯଦି ଏମିତି ହବ, ଆପଣ ଏମିତି ଟାଇଟ୍ କରିବେ ଯେ ଏକା ଥରକେ ଯେମିତି ରାଣ୍ଡୁଆ ବୁଢା ରାଣ୍ଡୁଆ ବିଦେଶ ଯିବ।
ଯିବନି, ଏମିତି ଯିବ ସେ ଖୋଜିଲା ଆଉ ପାଇବନି। ତମେ ଗୋଟେ କାମ କର, ବୁଢାର ଫୋନ ନମ୍ବରଟା ମତେ ଦେଲ।
ତା ନମ୍ବରଟା ସାର୍ 9078700504 ସାର୍।
ଏ ଶୁଣ ଶୁଣ, ଏ ଅଧଘଣ୍ଟା ଭିତରେ ମୁଁ ଟେଲିଫୋନ କରିକି ବୁଢାକୁ ଥାନାକୁ ଡକେଇବି। ବୁଢା ଆସିବା ମାତ୍ରେ ତୁମେ ଏମିତି ଅଭିନୟ କରିବ ଯେମିତି ତା ମୁଣ୍ଡ ଖରାପ ହେଇଯିବ।
ଅଭିନୟ କଥା କହୁଛନ୍ତି ସାର୍?
ହଁ,
କେମିତି ଆଉ କୋଉ ପ୍ରକାର ଅଭିନୟ ଆପଣ ଥରେ କହିକି ଦେଖନ୍ତୁ ସାର୍।
ଶୁଣ, ବୁଢା ଆସିବା ମାତ୍ରେ ତୁମେ କଣ କରିବ ନା ଜୋର କରିକିରି ମତେ କୁଣ୍ଢେଇକି ଧରିବ, ତାପରେ ଚିଲେଇ ଚିଲେଇକି ଚିତ୍କାର କରିକିରି କହିବ, ଆଉ ଯେମିତି ବଳାତ୍କାର କରାଯାଏ, ରେପ୍ କରାଯାଏ, ବଞ୍ଚାଅ, କିଏ ଗୋଟେ ମତେ ବଞ୍ଚାଅ, କିଏ ଯୋଗଡ଼ି କପଡ଼ା ମୋ ଇଜ୍ଜତ ନେଇଗଲା, କିଏ ଗୋଟେ ମତେ ବଞ୍ଚାଅ। ଏତିକି କରିପାରିବ ନା?
କରିପାରିବେନି ସାର୍? ଏବେ ସାଙ୍ଗେ ସାଙ୍ଗେ ମୁଁ କରିକି ଦେଖେଇବି କି?
ତମେ କଣ ଆଗରୁ କୋଉଠି କରିଥିଲ?
ଆଗ କଥା ଏବେ କାହିଁକି ସାର୍ ପଚାରୁଛନ୍ତି?
ମୁଁ ଭାବିଲି କାଳେ କୋଉଠି କରିଥିଲ ବୋଲି।
ଆଗ କଥା କାହିଁକି ପଚାରୁଛନ୍ତି?
ଆଉ ଦେଖିଆ, କଲ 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 କଲ।
କରିବି ସାର୍।
ହଁ, କଲ କଲ କଲ।
ସାର୍, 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 ସେ ବୁଢା ଇଜ୍ଜତ ନେବାକୁ ବସିଛି ସାର୍, ତା କବଳରୁ ଆପଣ ମତେ ରକ୍ଷା କରନ୍ତୁ ସାର୍। ଥରେ ବଦନାମୀ ହେଇଗଲି ସାର୍।
ଥାନା ଭାବିକି ମୁଁ କୋଉ ଯାତ୍ରା ପାର୍ଟି ଆଖଡ଼ା ଶାଳ ଭିତରେ ପଶିଗଲି ନା କଣ? ଏ ଚାଲେ ଚାଲେ, ଏ ବଢିଆ ଅଭିନୟ। ଭାଇ, ମୁଁ ଟିକେ ବୁଢା ଲୋକ ବସିକି ଦେଖିବି ଭାଇ। ଏ ଭାଇ, ଏ ଗୋଡ଼ ଟେକନା ଭାଇ, ଏ ପଛ ଏ ଟିକେ ଆଗ କର ଭାଇ।
ଇଏ ତମେ ବର୍ତ୍ତମାନ କିଛି ଶୁଣିହବନି। Get out!
ସାରେ, ଏ ଓଡ଼ିଶାରେ ଯୋଉଭଳି ପ୍ରକାର ଦୁର୍ଘଟଣା ଘଟୁଛି।
ନନସେନ୍ସ, ରାସ୍କେଲ, ସ୍କାଉଣ୍ଡ୍ରେଲ, ଶଳା, ଏଇଟା ଥାନା ନା ଭୂତୁଖାନା କିରେ? କଣ କବାଡି ଖେଳୁନୁ? ଥାନା କଣ ହଉଛି?
ଦେଖନ୍ତୁ ସାର୍, ସବୁବେଳେ ମୁଁ ହେଲି ମହିଳା, ଆଇନ ମୋ ସପକ୍ଷରେ ଯିବ। ମୁଁ ଦେଖୁଛି ମତେ ନ୍ୟାୟ ମିଳୁଛି କି ନାହିଁ।
ମିଳିବ ମାନେ 100ରୁ 100 ମିଳିବ। କୁହ, କଣ ଦଣ୍ଡ ଦେଲେ ତମେ ଖୁସି ହବ? ଏଇ ନାଇଁ, ମୁଁ ଏଇଠି କରିକିରି ଦେଖେଇବି।
କରିକିରି ଦେଖାଇବ? କଣ କରିକିରି ଦେଖାଇବ ଦେଖେଇଲା?
ଆରେ, ସିଏ ପରା ମହିଳା, ସିଏ ଯାହା କହିବେ ସେଇଟା ହଉଛି ଆଇନ।
ସେ ମହିଳା, ମୁଁ କଣ?
ତମେ କଣ ମହିଳା?
ସିନିୟର ସିଟିଜେନ, ବରିଷ୍ଠ ନାଗରିକ। ଆମେ ଯାହା ସେବା ଚାହିଁବୁ ଆପଣ ଯୋଗାଇ ଦେବା ପାଇଁ ବାଧ୍ୟ।
ଶଳା, ଇଏ ମହିଳାକୁ ସିଏ ସିନିୟର ସିଟିଜେନ। ଆଙ୍କ ସଙ୍ଗ ଯଦି ଜାଣିବ, ଆମ ଥାନାକୁ ପୁରା ଘେରୋଇ କରିଦବ। ହଉ, କହିଲ, ତାଙ୍କ ବିରୁଦ୍ଧରେ ତମର କଣ ସବୁ ଅଭିଯୋଗ ଅଛି ପ୍ରକାଶ କର।
ଶୁଣନ୍ତୁ ସାର୍।
ହଁ, କୁହନ୍ତୁ।
ସାର୍, ମୋର ଗୋଟେ ଡ୍ରେସ୍ ତିଆରି କାରଖାନା ଆଉ ଗୋଟେ ବ୍ଲାଉଜ ତିଆରି କାରଖାନା ଅଛି।
ଓ, ତମ ନାଁ ତାହେଲେ ଶଙ୍କୁନି ମହାନ୍ତି।
ସାର୍, ସେଠି 10-25 ଜଣ ସ୍ତ୍ରୀ ଲୋକ, ଝିଅ ପିଲା ମିଶିକିରି କାମ କରନ୍ତି।
ହଁ ହଁ
ଇଏ ଆଜ୍ଞା ଆସି ରହିଲା, କହିଲା ମୁଁ କାମ କରିବି। ଆଜ୍ଞା, ଘଷି ନେସି ହେଇ ସାଉଳି ନାଉଳି ଆଜ୍ଞା 6 ଲକ୍ଷ ଉଠେଇ।
ହସି ନେସି ହେଲା?
8 ଦିନ ଯାଇନି ଆଜ୍ଞା, ପୁଣି କହୁଛି 6 ଲକ୍ଷ ଦିଅ, ନହେଲେ ମାମୁଁ ଘରେ ଦେଖେଇବି। ଆଜ୍ଞା, କଣ ସେ ମତେ ମାମୁଁ ଘର ଦେଖେଇବ, ଦେଖେଇ ସାରୁ, କିନ୍ତୁ ଆଜ୍ଞା 6 ଲକ୍ଷ ଦେବି ଛାଡ଼ିବି।
ମିଛ ସାର୍, ମୁଁ ଘଷି ହେଇନି ନା ବି ନେସି ହେଇନି।
ଶୁଣ, ତମେ କାନ୍ଦନି। ତମେ କାନ୍ଦିଲା ବେଳକୁ ମୋ କରାଟ କଣ ହେଇଯାଉ।
କାନ୍ଦିବିନି ଆଉ କଣ କରିବି ସାର୍? ଏମିତି ମିଛ, ଏତେ ମିଛ ସାର୍, ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ଏମିତି ମିଛ କହିକି ମତେ ବଦନାମୀ କରୁଛି ସାର୍। ଥରେ ବଦନାମୀ ହେଇଗଲା ପରେ ଭବିଷ୍ୟତ ବେକାର, ପରେ ମତେ କେହି ବି ବାହା ହେବେନି।
ତମେ କାନ୍ଦନି। ତମେ କାନ୍ଦିଲା ବେଳକୁ ମୋ ସାରା ଶରୀରଟା ପୁରା ଟାଇଟ୍ ହବାକୁ ବସିଲାଣି।
ନା, ଟାଇଟ୍ କାହିଁକି ହଉଛି ଆଜ୍ଞା? ଟିକେ ହୁଗୁଳା କରିଦିଅନ୍ତୁ।
ତମେ ମତେ ଥଟ୍ଟା କରୁଛ? ଆରେ, ଝିଅ ପିଲାଟା ଛାତି ଫଟେଇକିରି କାନ୍ଦୁଛି। ଜାଣିଛ, ମହିଳାଙ୍କ ଆଖିରୁ ଲୁହ ଝରିଲେ ଏ ବସୁଧା ମାତା ଫାଟିଯିବ। ପାରୁଛ ତ ନାରୀକି ସମ୍ମାନ ଦେବା ଶିଖ, ତା ନହେଲେ ମୁଁ କାହାରିକି ଛାଡ଼ିବିନି ବା ହାରାମଜାଦା।
ଆଜ୍ଞା, ଆପଣଙ୍କ ପାଦ ଧୂଳି ଟିକେ ଦେଲେ ନା, ନାରୀକୁ ଏତେ ସମ୍ମାନ ଦେଉଥିବା ଲୋକ ମୁଁ ଆଜି ପ୍ରଥମ ଦେଖିଲି।
ଏ ଶୁଣ, ଏ 8 ଦିନ ଭିତରେ ମୁଁ ତମ ସିଲେଇ କାରଖାନାକୁ ଯିବି। ତମର ସବୁ ଷ୍ଟାଫଙ୍କୁ ବସେଇକିରି ଗୋଟେ ମିଟିଂ କରିବି। ତୁମେ ସେମାନଙ୍କ ବିରୁଦ୍ଧରେ କଣ ସବୁ ଅଭିଯୋଗ ଦେଇଛ ସେଟା ଗୋଟେ ଫାଇନାଲ କରିବି। ଯାଅ।
ସାର୍, ଇଏ ଏଇଠି ରହିବ?
ଆରେ, ଆଶ୍ଚର୍ଯ୍ୟ ପ୍ରକାର ଲୋକ, ସିଏ ଯିବ କି ନ ଯିବ ତମର ଏତେ ମୁଣ୍ଡ ଖେଳେଇବା କଣ ଦରକାର? ଯାଅ।
ସାର୍, ସେ ନାରୀକୁ କେତେ ସମ୍ମାନ ଦେବା କଥା ଦଉଛନ୍ତି, ଦିଅନ୍ତୁ ଆପଣ। କିନ୍ତୁ ଆଜ୍ଞା, ମୁଁ ଶକୁନି ମହାନ୍ତି।
ନାଁଟା ବଢିଆ ହେଇଛି ନା?
ଟଙ୍କା ଛଡା କିଛି ନ ଚିହ୍ନନ୍ତି। ଟଙ୍କା ନ ପାଇଲେ ମୁଁ କାହାରି ନୁହନ୍ତି।
ଶକୁନି ମହାନ୍ତି ନା ଘୋଡ଼ା ଛତୁ ମହାନ୍ତି? ତୁ ଶଳା କେମିତି 6 ଲକ୍ଷ ଟଙ୍କା ନବୁ ମୁଁ ଦେଖିବି। ଏଇ ଶୁଣ।
ଆଜ୍ଞା।
ମୁଁ କାଲି ତମ ସିଲେଇ କାରଖାନାକୁ ଯିବି। ତୁମେ ତୁମର ସବୁ ଷ୍ଟାଫଙ୍କୁ ଶିଖେଇ ମତେଇକି ଏମିତି ରେଡି କରିଦେଇଥିବ, ସମସ୍ତେ ଯେମିତି ବୁଢା ବିରୁଦ୍ଧରେ କହିବେ। ତାପରେ ଶଳାକୁ ମୁଁ ଏମିତି ଟାଇଟ୍ କରିବି।
ଟିକେ ବି ଢିଲା କରିବେନି ସାର୍?
ନା ମ, ତମେ ନେସି ହେଇଗଲେ କାହିଁକି ଢିଲା କରିବି?
ନେସି ହେବି ସାର୍।
ହଁ।
କେମିତି ନେସି ହେବି ଆପଣ କହୁନାହାନ୍ତି?
ଆଉ ଯୋଉ ପ୍ରକାର ହଉନ ଚଳିବ।
ଏମିତି ନେସି ହେବି ସାର୍।
ଇଏ ମତେ ଯେମିତି କୋଣାର୍କ ମନ୍ଦିର ଗଲା ଭଳିଆ